ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପାରିଆ ପଞ୍ଚାୟତର ଲାଣ୍ଡୁଆଝର ପ୍ରକଳ୍ପ। ଏହାରି ଭିତରେ ପୁରିଗଲାଣି ଦୀର୍ଘ 30 ବର୍ଷ ଏହି ଲାଣ୍ଡୁଆଝର ଡ୍ୟାମକୁ। 1989 ମସିହାରେ ପୂର୍ବତନ ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏହି ଡ୍ୟାମକୁ। ଏହାରି ଭିତରେ ଭିତ୍ତି ପ୍ରସ୍ତର ପୋତି ହୋଇଗଲାଣି। ପୁନର୍ବାର ସେହି ପ୍ରକଳ୍ପକୁ 2018 ମସିହାରେ ଶିଳାନ୍ୟାସ କଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ହେଲେ ଫଳ ଶୂନ। ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ, ସରକାର ନିଜେ ନିଜର ଆତ୍ମପ୍ରଚାର ବା ଆଗକୁ ନିର୍ବାଚନ ଥିବା କଥା ଆଖି ଆଗରେ ରଖି ତରବରିଆ ଭାବେ ଫଳକ ଲଗାଇ ଭୋଟ ହାତେଇବାର ଆଶା ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଲାଣ୍ଡୁଆଝର ପ୍ରକଳ୍ପରେ 10ରୁ 15 ଜଣ ଚାଷୀଙ୍କର ପାଖାପାଖି 15ରୁ 20 ଏକର ଜମି ଅଧିଗ୍ରହଣ ପରେ ମଧ୍ୟ ସେମାନେ ତାଙ୍କର ନ୍ୟାଯ୍ୟ ଦାବିରୁ ଆଜି ଯାଏ ବଞ୍ଚିତ ହୋଇଛନ୍ତି। ନିଜର ଚାଷ ଜମି ହରାଇ ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ମିଳିନାହିଁ ଜମିର ଧାର୍ଯ୍ୟ ମୂଲ୍ୟ। ଯଦି କେହି ନିଜର ଦାବି ପୂରଣ ପାଇଁ ଗୁହାରି କଲା, ତେବେ ପ୍ରତି ବଦଳରେ ମିଳୁଛି ସରକାରୀ ବାବୁମାନଙ୍କର ନାଲି ଆଖି। ଏଥିନେଇ ବିଭାଗୀୟ ଅଧିକାରୀ ବା ମାଇନର ଇରିଗେସନକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସାଧାରଣରେ ପ୍ରଶ୍ନ, ଜମିହରା ନିରୀହ ଚାଷୀ ନ୍ୟାୟ ପାଇବେ ନା ସରକାର ଆତ୍ମହତ୍ୟା କରିବା ପାଇଁ ବାଟ ଖୋଜିବେ? ସରକାର ପ୍ରୋତ୍ସାହିତ କରୁଛନ୍ତି ନା ନିରୁତ୍ସାହିତ କରୁଛନ୍ତି? ଚାଷୀ ଲୋକ କେମିତି ଚଳିବେ? ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କେବେ ତିଆରି ହେବ ଏହି ଡ୍ୟାମ୍? କେବେ ଗ୍ରାମବାସୀମାନଙ୍କର ଏହି ସ୍ୱପ୍ନର ଡ୍ୟାମ୍ ପୂରଣ ହେବ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜମି ହରାଇଥିବା ଚାଷୀ।
ଆମର ଅଭିଯୋଗ ହେଉଛି ଯେ ଦୀର୍ଘ 30 ବର୍ଷ ହେଲାଣି ଏ ପ୍ରକଳ୍ପ ଦ୍ୱାରା ଆମେ ଜମି ହରେଇଛୁ। ସେ ଜମିରେ ଆମେ ଆଉ ଚାଷ କରିପାରୁନାହୁଁ, କାରଣ 89 ମସିହାରେ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଶୁଭ ଦେଇଥିବା ଏହି ପ୍ରକଳ୍ପ କାର୍ଯ୍ୟ ସେତେବେଳେ ଅଧାରୁ ବେଶୀ ସରିଯାଇଥିଲା। ସେତେବେଳେ ଆମମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ଯେଉଁ ପଦକ୍ଷେପ ନେବା କଥା ତାହା ଆରମ୍ଭ କରିଥିଲେ। ସମାଜରେ 4161 ନୋଟିସ୍ ଜାରି କରାହେଇଥିଲା। କ୍ଷୁଦ୍ର ଜଳସେଚନ ବିଭାଗ ଚାଷୀମାନଙ୍କର, କ୍ଷତିଗ୍ରସ୍ତ ଚାଷୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲା। ତା ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଦେବି। କିନ୍ତୁ ଅନ୍ୟ ଅଗ୍ରଗତି ହେବା ପୂର୍ବରୁ, କ୍ଷତିପୂରଣ ମିଳିବା ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ କାହିଁକି ବନ୍ଦ ହେଲା ଆମେ ଜାଣିନୁ।
ବୁଝିଲେ କି, 30 ବର୍ଷ ହେଇଗଲା। ଭୂପେନ୍ଦ୍ର ସିଂ ଦେଇଥିଲେ, ଉଦ୍ଘାଟନ କରିଥିଲେ। ସେ ତାଙ୍କର ମହତ୍ଵ ସେତେବେଳେ MLA ଥିଲେ। 30 ବର୍ଷ ପରେ ସେ ଯିଏ କଣ୍ଟ୍ରାକ୍ଟର ନେଇଥିଲା, ସେ ତାରେ କିଛି କାମ କରିକି ମଲା। ତାପରେ ଏଇ ଯେଉଁ SDO ଆସିକି ଏଠି ପହଞ୍ଚିକିରି କହିଲେ ଯେ ଆମେ କାମ ଆରମ୍ଭ କରିବୁ। ଆମ ସାର୍ ଯାଇ ତାକୁ ଇଂଲିଶରେ କଥାବାର୍ତ୍ତା କରି ପଚାରିଲେ। ସାର୍ଙ୍କୁ ସେ କହିଲେ ଯେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି ତୁମ ପଇସା ପତ୍ର ଯାହା ହେବ ମୁଁ ଦେବି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ହେଲାନି କାମ କିଛି ହେଲା। ତାପରେ ଅମର ବାବୁ ଆସିଲେ, ଆମର ବର୍ତ୍ତମାନ ବିଧାୟକ ଅମର ସତ ଆଜି ଉଦ୍ଘାଟନ କଲେ। କଲା ପରେ ସେଇଠୁ ଯେ ଏଇଟା କାମ ସମ୍ପୂର୍ଣ୍ଣ ହେବ, ସିଏ ବି ହେଇପାରିଲାନି। ଏବେ ତ ଅଚଳ ଅବସ୍ଥାରେ ପଡ଼ିଛୁ। ଘର ଜାଗା ବି ଚାଷ କରିପାରୁନୁ କିଛି। ଆଦିବାସୀ ଆମ ସାଙ୍ଗରେ ଅଛନ୍ତି, ସିଏ ବି କିଛି କରିପାରୁନାହାନ୍ତି। ତାଙ୍କ ଜମିରେ ମାଟି ଉଠିଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।